ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ରହିଛି, କାରଣ ଆପଣ ଏଇ ଜଷ୍ଟ 2-4 ଦିନ ଭିତରେ ମୋତେ 500ରୁ ଏବଭ ସବସ୍କ୍ରାଇବ୍ ଦେଇଛନ୍ତି। ଆଉ ମୋର ଗୋଟେ ଛୋଟିଆ ଫ୍ୟାମିଲି। ଆଉ ଜୀବନର ଅନେକ କାହାଣୀ ରହିଛି, ଅନେକ ସମସ୍ୟା ଦେଇ ମଣିଷ ଗତି କରିଥାଏ, ତା ଭିତରେ ଝଡ଼ ଝାଞ୍ଜି ସବୁ ଅଛି। ତେଣୁକରି ଆଜି ଗୋଟେ ଷ୍ଟୋରିଟିଏ ମୁଁ ଆପଣଙ୍କୁ ସେୟାର କରିବି, ଯେଉଁଟାକି ମୋ ସହିତ ଘଟଣା ଘଟିଥିଲା। ବହୁତ ଷ୍ଟୋରି ରହିଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଷ୍ଟୋରି କହିବି। କଦଳୀ ପାଚିଲେ ଦେବି ଗୁରୁ ଦକ୍ଷିଣା, କଦଳୀ ପାଚିଲେ ମୁଁ ପାଇବି। ଇଏ ଘଟଣାଟା ଘଟିଥିଲା 2016 ମସିହାରୁ 2019 ମସିହା ପର୍ଯ୍ୟନ୍ତ, 3 ବର୍ଷ। ଗୋଟେ ପିଲାକୁ ମୁଁ 3 ବର୍ଷ ପଢ଼େଇଛି। ତା ଭିତରେ ସେ ଆବସେଣ୍ଟ ରହିଛି। ଯିବା ଆସିବା ଭିତରେ ଟଙ୍କା ପାଖାପାଖି 5000 ଟଙ୍କା ହେଇଛି ତାର। ଏଠି ବହୁତ କମ୍ ଟଙ୍କାରେ ପିଲାମାନଙ୍କୁ ପାଠ ପଢ଼ାଯାଏ। 10th କ୍ଲାସକୁ 300 ଟଙ୍କାରେ ଅଲ୍ ସବଜେକ୍ଟ ପଢ଼ାଇବା ପାଇଁ ପଡ଼େ। ତା ଦେହରେ ସକାଳେ ପଢ଼ାଯାଏ, ଛୁଟି ଦିନ 10ଟାରେ ମୁଁ ମଧ୍ୟ ପିଲାଙ୍କୁ ଡାକି ପଢ଼ାଏ, 3ଟାରେ ପଢ଼ାଏ, ରାତିରେ ମଧ୍ୟ 3ଟା ରାତିରୁ ମଧ୍ୟ ପିଲାମାନଙ୍କୁ ଶୋଇକି ଉଠେଇକି ପଢ଼ାଏ। ତେଣୁକରି ଏତେ ପରିଶ୍ରମ ଭିତରେ ଜଣେ ଯଦି ତାର ଗୁରୁ ଦକ୍ଷିଣା ସେ ପାଇବ ନାହିଁ, କେତେ ମନ କଷ୍ଟ ହେଉଥିବ, ସେ କଥା ଆପଣ ମାନେ ଅନୁଭବ କରିପାରୁଥିବେ। ତାହେଲେ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବା ଭିଡ଼ିଓଟିକୁ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆପଣଙ୍କ ସହିତ ଯଦି ଏଭଳି ଘଟଣାଟେ ଘଟିଛି, ମାନେ ମୁଁ ବୃତ୍ତିଗତ ଭାବରେ ଟ୍ୟୁସନ୍ କରୁଥିଲି, ମୁଁ ପାଉଣା ପାଇନି। ଆପଣ ଯଦି ଅଲଗା କେଉଁ ଲାଇନରେ ଆପଣ ପାଇନାହାନ୍ତି, ତାକୁ ମଧ୍ୟ ମେସେଜ ଜରିଆରେ ଆପଣମାନେ କମେଣ୍ଟ କରିପାରିବେ। ତାହେଲେ ଷ୍ଟୋରିଟିକୁ ଆରମ୍ଭ କରିବା। 2016 ମସିହାରେ ଗୋଟେ ପିଲା 8 କ୍ଲାସରେ ଆସିଲା ପଢ଼ିବା ପାଇଁ। ପାଠ ପଢ଼ିଲା, ସମସ୍ତେ ଯେମିତି ଆସନ୍ତି ସେ ପାଠ ପଢ଼ିଲା। ଗାର୍ଡ଼ିଆନ କହିଲେ ଯେ ଆମର ଟଙ୍କାରେ କିଛି ଅଭାବ ନାହିଁ, ଆମର ପିଲାର ପାଠ ଦରକାର, ଭଲ ଗୁରୁ ମାନେ ତାକୁ ଟିକେ ଆଖି ନଜର ଟିକେ ରଖିବେ, ଭଲସେ ପଢ଼େଇବେ। ଆମର ଡ୍ୟୁଟି ହେଲା ପିଲାଙ୍କୁ ପଢ଼େଇବା, ପିଲାର କେଉଁଠି ୱିକ୍ ରହୁଛି ତାକୁ ମଧ୍ୟ ଧରିବା। ପାଠପଢ଼ା ଚାଲିଲା। ମୁଁ ଦେଖିଲି ସେ ପିଲାର ପାଠଶାଠ ଆଦୌ ନାହିଁ। ମାନେ ପ୍ରଥମ କ୍ଲାସରୁ 8 କ୍ଲାସ୍ ପର୍ଯ୍ୟନ୍ତ ସେ କେବେ କେଉଁଠି ଟ୍ୟୁସନ୍ ହେଇନି କି କେଉଁଠି ଗୁରୁ, ମାନେ କେବଳ ସ୍କୁଲ ଯାଏ, ଅଣ୍ଡା ବାର ଯାଏ, ଅଣ୍ଡା ଖାଇକି ଆସେ। ତାପରେ ମୋ ପାଖକୁ ଟ୍ୟୁସନ୍ ଆସିଲା। ମୁଁ ସେ କଥା କହିଲି ଯେ ତମ ପିଲାର ପାଠ ନାହିଁ, ଚେଷ୍ଟା କରିବି ପିଲାର ପାଠ ହବ କି ନାହିଁ ଚେଷ୍ଟା କରିବି। ପାଠ ପଢ଼ା ଚାଲିଲା। ତା ଭିତରେ ପିଲାର ଟିକେ ପ୍ରୋଗ୍ରେସ୍ ହେଲା। 2 ମାସ ଆସିଥିବ, ତାର 10 ଦିନ ରହିଯିବ, ଏମିତି କରିକି ଚାଲେ। ଚାଲା ଭିତରେ ମୁଁ 8 କ୍ଲାସ୍ର ପଇସା ଟୋଟାଲ ଉପରେ ମୁଁ ପାଇଲି ନାହିଁ, ଟଙ୍କାଟା ବି ମୁଁ ପାଇନି। ତାପରେ 9 କ୍ଲାସ୍ ହେଲା। ମୁଁ ଆଉ କହିଲି ନା, ମୁଁ ପଢ଼େଇବିନି, ଆପଣ ପଇସା ଦେଉନାହାନ୍ତି, ମୁଁ ପରିଶ୍ରମ କରୁଛି, ମୁଁ ପଇସା ପାଉନି, ମୁଁ ଆପଣଙ୍କୁ କାହିଁ ପଢ଼େଇବି? ତାଙ୍କ ଘରେ ଗୋଟେ ବଡ଼ ଭାଇ ଥିଲା, ତାର ଗୋଟେ ବଡ଼ ବାପାଙ୍କ ପୁଅ ଥିଲା। ସେ କହିଲା, ମୁଁ ବାହାରକୁ ଯାଉଛି, ତୋ ଆକାଉଣ୍ଟ ନମ୍ବରଟା ଦେ ଆଉ ମୁଁ ପଠେଇଦେବି ପଇସା। ଆକାଉଣ୍ଟ ନମ୍ବର ମଧ୍ୟ ଦିଆଗଲା। ତା ଭିତରେ 9ର ଅଧା ହେଲା, ପଇସା ପାଇଲି ନାହିଁ। କ'ଣ କରିବା, ଷ୍ଟୁଡେଣ୍ଟଟାକୁ ତ ବନ୍ଦ କରିହେବ ନା, ଅନ୍ୟମାନେ ଅଛନ୍ତି, ସିଧା ବିଦା କରିଦେବେ। ଏ ମାସରେ ପଇସା ନାହିଁ ମାନେ ମୁଁ ପଢ଼େଇବିନି, ପଇସା ପାଇଲେ ମୁଁ ପଢ଼େଇବି। ଟଙ୍କା ନିହାତି ଦରକାର। ଗୁରୁ ଦକ୍ଷିଣା ନ ପାଇଲେ କୌଣସି ଗୁରୁ ରାଜି ହୁଅନ୍ତିନି ପଢ଼ାଇବା ପାଇଁ। 9 ଅଧାରୁ ଯେତେବେଳେ ମୁଁ ପୁଣି ପଇସା ମାଗିଲି, ତାଙ୍କ ବଡ଼ ଭାଇ ପାଖକୁ ଫୋନ୍ କଲି, କହିଲେ ମୁଁ ଠିକାଦାରୀ ପାଖରେ କାମ କରୁଛି, ମୋର ପଇସାଟା ମିଳିଲେ ଏକାଥର ସବୁ ପଇସା ପଠେଇଦେବି, ଆଡ଼ଭାନ୍ସ ମଧ୍ୟ ପଠେଇଦେବି। ହୁଏତ ହୁଏତ ନବମ କ୍ଲାସ୍ ମଧ୍ୟ ସରିଗଲା, ଟଙ୍କା ପାଇଲି ନାହିଁ। 10th କ୍ଲାସ୍କୁ ମନା କଲି, ନା ମୁଁ ଆଉ ପଢ଼େଇ ପାରିବି ନା, 2 ବର୍ଷ ମୁଁ ପରିଶ୍ରମ କଲିଣି, ମୁଁ ଟଙ୍କାଟା ପାଉନି, ମୁଁ କାହିଁକି ଆଉ ପଢ଼େଇବି? ତାପରେ କ'ଣ ମନକୁ ଗୋଟେ ପାଞ୍ଚି, ତାପରେ ମୁଁ କହିଲି ଛାଡ଼, ପଢ଼େଇବା। କଷ୍ଟ କଲେ କାଳେ କୃଷ୍ଣ ମିଳିଥାଏ, ଅପେକ୍ଷାର ଫଳ ମିଠା ଥାଏ। ଦଶମ ପଢ଼ା ଆରମ୍ଭ ହେଲା। ମୁଁ କହିଲି ଏଥର ମୋତେ ପଇସାଟା ଦିଅ। ସେ ଗାର୍ଡ଼ିଆନ ଜଣକ କହିଲେ କଦଳୀ ପାଚିଲେ ଦେବି। ଏଇଠୁ ଷ୍ଟୋରିଟି ଆରମ୍ଭ ହେଲା। ଭାରି ମଜାଳିଆ ଷ୍ଟୋରିଟିଏ, ଦୁଃଖ ଲାଗୁଛି ବି କହିବା ପାଇଁ। ଗଛରେ କଦଳୀ ପାଚିବ, ଗୁରୁ ଦକ୍ଷିଣା ମିଳିବ। ତାପରେ ନେହୁରା ହେଇ ହାତ ଧରି କହିଲେ ଯେ ପିଲାଟାକୁ ପଢ଼ା। କ'ଣ କରିବା, ସବୁ ପିଲା ତ ମୋରି ପାଖରେ ପଢ଼ୁଛନ୍ତି, ଗାଁର ସବୁ ପିଲା। ଲାଷ୍ଟକୁ ବାଧ୍ୟ ହେଇକିରି କହିଲା, ହଉ ଠିକ୍ ଅଛି, ସେ ପଢ଼ୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁରୁ ଦକ୍ଷିଣା ଯେଉଁ ପିଲାମାନେ ନ ଦିଅନ୍ତି ତାଙ୍କର ପାଠ ହୁଏନି। କାହିଁକି ନା ଜଣେ ଗୁରୁ ପରିଶ୍ରମ କରୁଛି, ଆମକୁ ଗୁରୁ ନ ଭାବ, ଆମେ ଜଣଙ୍କର ଗୋଟେ ଦିନ ମଜୁରିଆ ହଉ। ଜଣେ ମଜୁରୀ ଜଣେ ଯିଏ ଖଟୁଛି, ସେ ସନ୍ଧ୍ୟାବେଳକୁ ତା ଟଙ୍କା ହିଁ ସେ ନେଉଛି। ଆମେ ସେଇଭଳି ପରିଶ୍ରମ କରୁଛୁ, ଆମେ ଟଙ୍କା ପାଇବା ଦରକାର। 2 ବର୍ଷ ପଇସା ପାଇଲି ନାହିଁ। 10th class ହେଲା। ତାପରେ କଦଳୀ ଗଛ ବଡ଼ ହେଲା। ଛୋଟ କଦଳୀ ଗଛ ଚାରି ପାଞ୍ଚଟି ଲଗା ହେଇଥିଲା। କଦଳୀ ବଡ଼ ହେଲା, ଗଛ ବଡ଼ ହେଲା, କାନ୍ଦି ମଧ୍ୟ ବଡ଼ ବଡ଼ କାନ୍ଦି ପାଞ୍ଚଟା ହେଲା। ମୁଁ ଭାବିଲି ଗୋଟେ କାନ୍ଦିରୁ ନିହାତି ଭାବରେ ମିନିମମ୍ 500 600 ଟଙ୍କା ବାହାରିବ, କିଛି ଟଙ୍କା ମୁଁ ପାଇଯିବି। ତାର କାନ୍ଦି ବଡ଼ ହେଲା, କଟା ହେଲା, ଦୋକାନରେ ବିକ୍ରି ହେଲା। ସେ ପଇସା ବିକ୍ରି ହେଲା, ସେ ପଇସା କୁଆଡ଼େ ଗଲା, କ'ଣ କଲା, ମୁଁ ଜାଣିପାରିଲି। ମୋତେ ପିଲା ଆସି କହିଲେ କି ସାର୍, ତାଙ୍କର କଦଳୀ ବିକା ହେଇଛି। ମୁଁ ଭାବିଲି କିଛି ମିଳିବ ବୋଧେ। ତାପରେ ମୁଁ ତାକୁ କହିଲି ନା କଦଳୀ ବାକିରେ ଯାଇଛି, ପଇସା ମିଳିଲେ ଦିଆହବ। ହୁଏତ ହୁଏତ ଆଉ 2 ମାସ ପଳେଇଲା। ମାଟ୍ରିକର 4 ମାସ ହେଇଯାଇଥାଏ ସେତେବେଳେ, ସେ ପିଲା ପଢୁଥିଲା ମୋ ଘରେ। ତାପରେ ଯେତେବେଳେ ମୁଁ ପଇସା ମାଗିଲି, କହିଲେ କଇଁଆ ଗଛରେ ତେନ୍ତୁଲି ହେଇଛି, ତାକୁ ବିକିଦେଲେ ପାଖାପାଖି ଟଙ୍କା 5000 ବିକ୍ରି ହେବ। ବହୁତ ବଡ଼ ଗଛଟିଏ ବିକ୍ରି ହେଇଛି, ତେନ୍ତୁଲି ମଧ୍ୟ ବିକ୍ରି ହେଲା। ସେ ପଇସା ପତ୍ର ମୋତେ ମିଳିଲାନି। ସେଠୁ 6 ମାସ ହେଇଯାଇଥାଏ। କ'ଣ କରିବା, ବାରମ୍ବାର ବାରମ୍ବାର ମୋତେ ଠକି ଚାଲିଛନ୍ତି ଏଇଭଳିଆ। ତଥାପି ଗୋଟେ କଥାରେ ଅଛି, ଡ୍ୟୁଟି is ଗଡ୍, କର୍ମ କରିଚାଲ, ଫଳ ଭଗବାନ ଦେବେ। ପଢ଼େଇ ଚାଲିଲି। ତାପରେ ପଇସା ତା ମାଗିଲି, ମୋତେ କହିଲେ କେତେ ଟଙ୍କା ଅଛି, କେତେ ଟଙ୍କା ଅଛି ତୋର? ମୁଁ କହିଲି ସେ ଅଷ୍ଟମ କଥା ଛାଡ଼, ଯଦି ନ ଦେଇପାରୁଛ ତାହେଲେ 9 କ୍ଲାସ୍ର ଆଉ 10th କ୍ଲାସ୍ର ମିଶିକି 5000 ହେଲାଣି, ଦେଇଦିଅ। ମୋତେ ସେ କହିଲେ ମୁଁ କୀର୍ତ୍ତନ କରିବା ପାଇଁ ଯାଉଛି, 8 10ଟା କଲ୍ ଧରି ଖାଲି ଡେଇଁ ପଡ଼ିଲେ ଗିନି ଥାଳିଆ ଧରି ତ ପଇସା ମୋତେ ଦେଇଦେବି। କୀର୍ତ୍ତନ ମଧ୍ୟ 8 10ଟା 12ଟା କଲ୍ ଗଲା। ସେତେବେଳୁ 8 ମାସ ହେଇଯାଇଥାଏ। ପ୍ରି ଟେଷ୍ଟ ପରୀକ୍ଷା ସରି ଟେଷ୍ଟ ପରୀକ୍ଷା ପାଖାପାଖି ହେଲାଣି। ତାପରେ ସେ କୀର୍ତ୍ତନ ପଇସା ମଧ୍ୟ କୁଆଡ଼େ ଗଲା। ସେଇଠୁ ଆଉ ଗୋଟେ କଥା ହେଉଛି, ସାଇକେଲ ପଇସା ମିଳିଥିଲା। ସେ ପିଲା ଆସିଥିଲା ମୋତେ ଦବା ପାଇଁ ଯେ ଯାଉଛି କିଛି ପଇସା ଦେଇଦେବି। ତାକୁ ମୋର କୋଚିଂ ସେଣ୍ଟର ଠାରୁ କିଛି ଦୂରରେ ତାଙ୍କ ବଡ଼ବାପା କି ବାପା ମୁଁ କହିପାରିବିନି, ଠିକ୍ ସେ ମନେ ପଡ଼ୁନି, ବହୁତ ଦିନ କଥା। ତାକୁ ଅଧ ବାଟରୁ ନେଇଗଲେ, ନା ତୁ ପଇସା ଦିଏ ନା, ପରେ ଦିଆହବ। ଟେଷ୍ଟ ପରୀକ୍ଷା ସରିଲା, ଆଉ ସେ ପିଲା ଆସିଲା ନାହିଁ। ଟଙ୍କା ପାଇଁ ଖବର ଦେଇ ଦେଇ 8 10 ଥର ଖବର ଦେଇ ଦେଇ ଲାଷ୍ଟ ମୋ ପିଲାଙ୍କୁ ପଠେଇଲି। ମୋ ପିଲାଙ୍କୁ ମଧ୍ୟ ସେ ତାଙ୍କ ଯୋଉ ବଡ଼ବାପା ପୁଅ ଯିଏ ମୋତେ କହୁଥିଲେ କି ତୋ ବ୍ୟାଙ୍କ ଖାତାଟା ଦିଏ, ପଇସା ଦେବି, ସେ ମୋତେ ତାଙ୍କୁ ଖରାପ ଭାଷା କରି ଶୋଧିଲା। କହିଲା କି ପାଠ କ'ଣ ପଢିଛି, ଏସା ତେସା ଏମିତି କହିଲା ସବୁ। କହିଲା ଭିତରେ ମୋତେ ଟିକେ ଖରାପ ଲାଗିଲା, ମୁଁ ଆଉ କିଛି କହିଲିନି। ତାପରେ ତାଙ୍କ ବାପା ଦିନେ ଦେଖା ହେଲେ, କହିଲେ ଆଉ କ'ଣ କରିବା, ପୁଅ ଟିଉସନ ଆସୁନି, ଆଉ ଖବର ଦଉନି ଟିକେ ପଢିବା ପାଇଁ। ମୁଁ କହିଲି ତମେ କୋଉ ଟାଇପର ଲୋକ? 8 କ୍ଲାସ୍ କଲା, 9 କ୍ଲାସ୍ କଲା, 10 କ୍ଲାସ୍ ସରିବା ପାଇଁ ହେଲାନି, ମୋ ଟଙ୍କାଟେ ପାଉନି। ସେଠୁ ତାପରେ କିଛି ଦିନ ପରେ ଶୁଣିଲି ଯେ ସେ ଗୋଟା ପଲା ବାନ୍ଧିକି ମାଛ ଧରୁଛି। ମୁଁ ସେଠୁ ଖବର ପଠେଇଲି, ହଉ ଟିଉସନ ଆସେ, ପାଠ ପଢିଯା। କହିଲେ ମୁଁ ସାଙ୍ଗ ପଇସା ଦେବି, ମୁଁ ମାଛ ଧରୁଛି, ମାଛ 30-40 କିଲୋ ଖଣ୍ଡ ମାଛ ଧରିଲେ, ମାଛ ବିକ୍ରି ହେଲା ପରେ ମୁଁ ସାଙ୍ଗ ପଇସା ଦେଇଦେବି। ମୁଁ କହିଲି ଯାହା ହଉ, ପଇସା ଟିକେ ଗଣ୍ଡାଇ ମିଳିବ ମୋର। ମାଛ ଧରା ସରିଲା, ବିକ୍ରି ସରିଲା, ସେ ପଇସା କୁଆଡ଼େ ଗଲା ତା ମଧ୍ୟ ମୁଁ ଜାଣିପାରିଲି ନାହିଁ। ପାଠପଢ଼ା ମଧ୍ୟ ପିଲାଟା ସରିଗଲା, 10th ମଧ୍ୟ ପାସ୍ କରିଗଲା, ସବୁ ସରିଲା, ବାକି ରହିଲା ମୋ ପଇସା କଥା। ସବା ଶେଷରେ ମୁଁ କହିଲି ନାହିଁ ମାମୁଁ ଠାରୁ କଣା ଭଲ, କିଛି ପଇସା ହେଲେ ମୋତେ ମିଳୁ। ତାଙ୍କ ବାପା ଫୋନ୍ ଦେଖା ହେଲେ। ବର୍ଷ ଶେଷରେ ପାଖାପାଖି 32,000 ବାକି ଥାଏ। ପିଲାଙ୍କୁ ବାକିରେ ପଢ଼େଇଥିଲି। 4-5 ହଜାର ପିଲା ଆସି ପାଠ ପଢ଼ନ୍ତି। ପଇସା କଲେକ୍ସନରେ ବାହାରିଲି। ଗୋଟେ ପିଲାକୁ ବସେଇଥିଲି ପଛରେ, ମୁଁ କହିଲି ବସ, ସ୍କୁଟି ଧରି ବାହାରିଲି ପଇସା ଆଦାୟ କରିବା ପାଇଁ। ବାଟରେ ଗଲାବେଳେ ମୋତେ କହିଲା, ସାର୍, ସେ ଯେଉଁ ଲୋକଟି ନ ଜାଲ ପକେଇ ମାଛ ଧରୁଛି। ମୁଁ ସେଠୁ ଦେଖା ହେଲି।
ମୁଁ କହିଲି, କ'ଣ କଥା? ଆଉ କହିଲେ, କଦଳୀ ପାଚିଲେ ଦେବି। କଦଳୀ ପାଚିନି, ଖାଲି ଏତିକି କଥା କହିଛି। ଆଉ ତାପରେ ମୋ ଉପରୁ ପୁରା ଚଢ଼ିଗଲେ ପୁରା, କ'ଣ କଦଳୀ ପାଚିଲେ ଦେବି, କ'ଣ କଦଳୀ ପାଚିଲେ ଦେବି, ମୁଁ ପଇସା ଦେବି ନା, ତୁ ଆଉ 50 ଜଣ ଲୋକଙ୍କ ଆଗରେ କହିସାରିଲା ପରେ ପାଇଁ ଦେବୁ। ତା ମାନେ ସେଠି ଚାରି ଜଣ ଲୋକ ଥିଲେ। ମୁଁ ତା ପଇସା ମାଗିଲି, ତାଙ୍କୁ ଖରାପ ଲାଗିଲା। ତେଣୁକରି ମୁଁ ଏଇଠି ଗୋଟେ କଥା କହୁଛି, ମାଗିବା ପାଇଁ ଜଣେ ଯିବ କାହିଁକି? ତାର ପାରିଶ୍ରମିକ ଯଦି ଆମେ ଦେଇ ଦେଇଥାନ୍ତୁ, ତାହେଲେ ଜଣେ ମାଗି ନଥାନ୍ତା। ବହୁତ ଯୁକ୍ତି ତ ଚାଲା, ସେ ଲୋକମାନେ ତ ବୁଝେଇଲେ, କହିଲେ, ଦେଖେ, ସେ ଜଣେ ସାର୍ ଜଣେ ପାଠ ପଢେଇଛି, ତା ପଇସାଟା ତୁ ଦେଇଦେବା କଥା, ତୁ ଦେଇନୁ କ'ଣ ପାଇଁ? ସେଠୁ ଝଗଡ଼ାଝାଟି ହେଲା ପରେ ସେଠୁ ହେଲା, ମୁଁ କହିଲି, ଠିକ ଅଛି, ପଇସା ନ ଦିଅ, ଉପରବାଲା ଅଛି, ସେ ସବୁ ଦେଖୁଛି। ତାପରେ ସମୟ 1 ବାଜିଥାଏ, ସେ ଲୋକଟି ପୁଣି ଆସି ପହଞ୍ଚିଲା। କହିଲା, ଦେଖେ, ଆଉ ମାନେ ମନ ଦୁଃଖ କରନା, ମୁଁ ପଇସାଟା ଦେଇଦେବି, ମୋ ହାତରେ ପଇସା ହେଲା ମୁଁ ଦେଇଦେବି। ତେଣୁକରି ସେବେଠାରୁ ପଇସା ମୁଁ ଆଉ ପାଇପାରି ନାହିଁ। ତାପରେ କଦଳୀ ପାଚିଲା, କଇଁଆ ଗଛରେ କଇଁଆ ପାଚିଲା, ମାଛ ଧରା କଥା ଗଲା, ସବୁ ଗଲା। ତାପରେ ଗୋଟେ କେସ୍ ବାହାରିଗଲା ଯେ କ'ଣ, ମୋ ବାପା ବେପାର କରୁଥିଲେ, ବିଜନେସ୍ କରୁଥିଲେ, ଚାଉଳ ବେପାର କରୁଥିଲେ। ଗୋଟେ ମିଛ କଥା ବାହାରିଗଲେ ଯେ ତାଙ୍କ ବାପା ବେପାର କଲାବେଳେ ଆମର କୁଇଣ୍ଟାଲ ଚାଉଳ ମାନେ ନେଇଥିଲେ, ପଇସା ଦେଇନଥିଲେ। ମୁଁ କହିଲି, ଯେତେବେଳେ କ'ଣ କଣ୍ଡିସନ ପଢ଼ିବା ପାଇଁ ପିଲା ଆସିଥିଲା, ମୁଁ କ'ଣ ମୋ ବାପା କଥା କହିକି ତମେ ଟ୍ୟୁସନ କରାଇଥିଲ ନା କଦଳୀ ପାଚିଲେ ପଇସା ଦିଆହେଲେ ସେ କଣ୍ଡିସନ କରିଥିଲ? ପିଲାକୁ 3 ବର୍ଷ ପାଠ ପଢ଼େଇଲ, ଅଷ୍ଟମ କ୍ଲାସର ପାଠର ମୁଁ ମାନେ ପଇସା ଟୋଟାଲ ମୁଁ ପାଇନି, 9 କ୍ଲାସର ପାଇନି କି 10th କ୍ଲାସର ପାଇନି। ହଉ, ଠିକ ଅଛି, ସେତେବେଳେ କୁଇଣ୍ଟାଲ 800 ଟଙ୍କା ଥିଲା କି 1000 ଟଙ୍କା ଥିଲା, ତାକୁ କାଟି ତ ବାକି ପଇସା ଦିଅ। ସବୁ କାଟି କାଟି ଲାଷ୍ଟକୁ 7-8 ହଜାର ଟଙ୍କାରୁ କାଟି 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 ଲାଷ୍ଟକୁ 2000 ଟଙ୍କାକୁ ଆସିଲା। ମୁଁ କହିଲି, ଏଇ 2000 ଟଙ୍କା ମୋତେ ଦେଇଦିଅ, ମୁଁ ମାଗିବିନି। ତାପରେ ଏମିତି ହେଇ ହେଇ ବହୁତ କଳି ଝଗଡ଼ା ପରେ ମଧ୍ୟ ସେ ମୋ ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ମୁଁ ପାଇଲି ନାହିଁ। ତେଣୁକରି ମୁଁ ସବୁବେଳେ ପାଇଁ କହେ, ଗରିବ ପିଲାଟିକୁ ଯଦି ମୁଁ ପଢ଼େଇଥାନ୍ତି, ଅବଶ୍ୟ ମୁଁ କିଛି ପାଇଥାନ୍ତି ଆଉ ମାନେ ତାର ସମ୍ମାନ ମଧ୍ୟ ପାଇଥାନ୍ତି, ଗୁରୁର ସମ୍ମାନ ପାଇଥାନ୍ତି। କିନ୍ତୁ ଏଇ ଯୋଉ ଲୋକ ଯିଏ, ତାର କିଛି ଅଭାବ ନାହିଁ, ଟଙ୍କା ପଇସା ତାଙ୍କର ଅଭାବ ନାହିଁ, ଘର କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେ କାହାକୁ ଟଙ୍କା ଦେବା ପାଇଁ, ପଇସା ଦେବା ପାଇଁ ଭଲ ପାଆନ୍ତି ନାହିଁ। ତେଣୁକରି ସେ ପିଲା ମଧ୍ୟ ମଣିଷ ବି ମଧ୍ୟ ହେଇପାରିଲା ନାହିଁ। ତେଣୁକରି ମଣିଷ ହଉ ବା ନ ହଉ, ଯୋଉ ଜାଗାରେ ବି କାମ ସେ କରୁଛି, ସେ ପିଲାଟା ମଧ୍ୟ ବି ପଇସା ଦେଇପାରିଥାନ୍ତା, ଗୁରୁ ଦକ୍ଷିଣା ଦେଇପାରିଥାନ୍ତା। ତେଣୁକରି ଏଠୁ ଆମେ କ'ଣ, ଦର୍ଶକ ବନ୍ଧୁ, ଆମେ କ'ଣ ଜାଣୁଛନ୍ତି ନା, ଏଠୁ ଆମେ ଗୋଟେ କଥା ପାଇଲେ ଯେ କ'ଣ ଯେ ଯାହାର ମନୋବୃତ୍ତି ନାହିଁ ଯେ ଜଣକୁ ଟଙ୍କା ଦେବାକୁ ତାର ଇଚ୍ଛା ନାହିଁ ବା ଦବାକୁ ସେ ଭଲ ପାଏନି, ସେ କେବେ ହେଲେ ଦବନି। ତେଣୁକରି ପାଠର ମୂଲ୍ୟ ଏମାନେ ଜାଣିନାହାନ୍ତି, ଗୁରୁ ଶିଷ୍ୟର ସମ୍ପର୍କ, ଗୁରୁର ସମ୍ମାନ ଏମାନେ ଜାଣିନାହାନ୍ତି। ତେଣୁକରି ଏମାନେ ପଇସା ଦେବେ କ'ଣ? ଯଦି ମୁଁ ତା ବଦଳରେ ଗୋଟେ ଗରିବ ପିଲାଟାକୁ ପଢ଼େଇଥାନ୍ତି, ମାଗଣା ପଢ଼େଇଥାନ୍ତି, କିଛି ନଲା ନାହିଁ, ମୋତେ ସମ୍ମାନ ଟିକେ ହିଁ ମିଳିଥାନ୍ତା। ପାଠକୁ ପାଠ ପଢ଼େଇଲି, ସୁଦନାକୁ ସୁଦନା ଖାଇଲି, ଗାଳି ଗୁଲଜ ଖାଇଲି, ମନ ମଧ୍ୟ ଖରାପ ହେଲା, ବୃଥା ପରିଶ୍ରମ କଲି। ତେଣୁକରି ସେ ଟଙ୍କାକୁ ଆଉ ଆଶା କଲି ନାହିଁ, ଛାଡ଼ିଦେଲି। ତେଣୁକରି ଏବେ ବି ସୁଦ୍ଧା ସେ ଟଙ୍କା ପେଣ୍ଡିଂ ପଡ଼ିଛି। କଦଳୀ ପାଚିଲେ ଦେବି। ଏ ଷ୍ଟୋରିର ନାଁ ହେଉଛି କଦଳୀ ପାଚିଲେ ମୁଁ ଟଙ୍କା ପାଇବି। ତେଣୁକରି ଦେଖାଯାଉ କେବେ ଟଙ୍କା ପାଉଛି। ଆଜି ପ୍ରାୟ 6 ବର୍ଷ ହେଲା, 2016 ମସିହାରୁ ହିସାବ କରନ୍ତୁ, 6-7 ବର୍ଷ ହେଇଗଲା। ତେଣୁକରି ଗୋଟେ କଥା ଅଛି, ଗରିବ କିଏ, ଧନୀ କିଏ? ଗରିବ ଲୋକମାନଙ୍କୁ ମୁଁ ଯେତେ ପିଲାଙ୍କୁ ପାଠ ପଢ଼େଇଛି, ଆଜି ପର୍ଯ୍ୟନ୍ତ କାହାର ଟଙ୍କାଟା ବାକି ନାହିଁ। ହଁ, ମୋତେ ଲୋକ କହିଛନ୍ତି 50 ଟଙ୍କା କାଟିଛନ୍ତି କହିକିରି, ମୁଁ ଖୁସିରେ କାଟିଛି, ପଇସା ମୋତେ ପାଇଛି, ସେମାନଙ୍କୁ ମୁଁ ତାଙ୍କ ଉପରେ ମୁଁ ଖୁସି। କିନ୍ତୁ କେଉଁମାନେ ପଇସା ବୁଡ଼େଇଛନ୍ତି ନା, ଯେଉଁମାନେ ଧନୀ ଶ୍ରେଣୀର ଲୋକମାନେ, ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଅଛି, ଅଧିକ ଧନ ଅଛି, ଗର୍ବ ଦେଖାନ୍ତି, ଅହଙ୍କାର ଦେଖାନ୍ତି, ଆମ ପାଖରେ ଏତେ ଟଙ୍କା ଅଛି, ଆମ ପାଖରେ ସେତେ ଟଙ୍କା ଅଛି, ସେଇମାନେ ହିଁ ପଇସା ବୁଡ଼ାନ୍ତି। ତେଣୁକରି ଟଙ୍କା ରୋଜଗାର କଲେ କ'ଣ ହବ? ଯେଉଁମାନେ ନିଜର ପଇସାରେ ନିଜର ପିଲାମାନଙ୍କୁ ମଣିଷ କରିପାରୁନାହାନ୍ତି, ସେ ପଇସାର ମୂଲ୍ୟରେ କ'ଣ ଅଛି? ପିଲା ଛୁଆମାନଙ୍କ ପାଇଁ ପଇସା କମାଯାଏ, ସେମାନଙ୍କ ଭବିଷ୍ୟତ ଗଢ଼ାଯାଏ। ତେଣୁକରି ଆମେ ଟଙ୍କାକୁ ରଖି ବ୍ୟାଙ୍କରେ ପଠେଇବା, ପରର ପଇସା ବୁଡ଼େଇବା, ଚୋରି କରିବା, ନାରୀ କରିବା, ଏଥିରେ ଆମେ ଯେତେ ଦକ୍ଷତା ହାସଲ କଲେ କ'ଣ ହେବ? ସମାଜରେ କେବେ ହେଲେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବ ନାହିଁ। ତେଣୁକରି ମୁଁ ସମୟକୁ ଅପେକ୍ଷା କରିଛି, ମୋର ଯୋଉ ବାଟରେ ପଇସା ବୁଡ଼ିଯାଉ, ମୋତେ ଭଗବାନ କୌଣସି ବାଟରେ ନା କୌଣସି ବାଟ ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଶୁଣୁଛନ୍ତି, ଇଏ ହେଉଛି ଟଙ୍କା ନ ଦେବାର ବିଭିନ୍ନ ମାନେ ହେଉଛି ଉପାୟ। ତେଣୁକରି ଆପଣ ଯଦି କାହାକୁ ଟଙ୍କାଟିଏ ଦେଇଥିବେ ନା, ଯଦି ସେ ଲୋକ କହୁଛି ମାନେ ଏଦିନ ଦେବି, ସେଦିନ ଦେବି, ଏସା କଲେ ଦେବି, ତେସା କଲେ ଦେବି, ଜାଣି ରଖ ଯେ ସେ ପଇସାଟା ମିଳିବା ଭାରି କଷ୍ଟକର। ଚୋର ପୋଲିସର ଖେଳ ଟାଇପର ଲାଗେ, ଆସିବା ବହୁତ କମ୍ ସମ୍ଭାବନା ଥାଏ, ନ ମିଳିବାଟା ବହୁତ ଥାଏ। ତେଣୁକରି ଅନେକ ଉଦାହରଣ ଅଛି, ଏଇଭଳି ଷ୍ଟୋରି ଆହୁରି ଅନେକ ଅଛି। ଆପଣମାନଙ୍କୁ ପ୍ରତ୍ୟେକ ଦିନ ମୁଁ ଷ୍ଟୋରି କହିବି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭଗବାନ ଡାକୁଛି ସେମାନଙ୍କର ବହୁତ କିଛି ଉନ୍ନତି ହେଉ 2023 ମସିହାରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।